ସମ୍ବଲପୁର ହୀରାକୁଦ ଡ୍ୟାମରେ ବୁଡ଼ିଯାଇ ତିନି ଜଣଙ୍କର ଜୀବନ ଯାଇଛି। ତଳମୁଣ୍ଡା ଝାଙ୍କଆଣୀ ମନ୍ଦିର ନିକଟରେ ଅଘଟଣ ଘଟିଛି। ମୃତକଙ୍କ ଭିତରେ ଦୁଇ ଭାଇ ଥିବା ଜଣାପଡ଼ିଛି। ଗାଧୋଇବାକୁ ଯାଇଥିବା ବେଳେ ତିନି ଜଣ ଯୁବକ ବୁଡ଼ି ଯାଇଛନ୍ତି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ହୀରାକୁଦ ଡ୍ୟାମରେ ବୁଡ଼ି ତିନି ଜଣଙ୍କର ପ୍ରାଣହାନି ଘଟିଛି। ଗାଧୋଇବା ବେଳେ ଘଟିଛି ଅଘଟଣ ଏବଂ ମୃତକଙ୍କ ଭିତରେ ଦୁଇ ଜଣ ଭାଇ ଥିବା ଜଣାପଡ଼ିଛି ଏବଂ ସମସ୍ତ ମୃତ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହୀରାକୁଦ ଡ୍ୟାମ ଅଞ୍ଚଳରେ ବୁଡ଼ି ତିନି ଜଣ ପ୍ରାଣ ହରାଇଛନ୍ତି। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ସମସ୍ତଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ ଜାରି ରହିଛି। ହୀରାକୁଦ ଡ୍ୟାମ ଅଞ୍ଚଳରେ ଗାଧୋଇବା ବେଳେ ପାଣିରେ ବୁଡ଼ିଯାଇ ତିନି ଜଣଙ୍କର ସଲିଳ ସମାଧି ହୋଇଛି।
ହଁ।
ତିନି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପାଣିରେ ବୁଡ଼ି ତିନି ଜଣ ପ୍ରାଣ ହରାଇଛନ୍ତି। ହୀରାକୁଦ ଡ୍ୟାମ ଅଞ୍ଚଳରେ ଘଟିଛି ଏ ଘଟଣା ଏବଂ ସମସ୍ତଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତିଙ୍କ ଭିତରେ ଦୁଇ ଜଣ ଭାଇ ଥିବା, ଦୁଇ ଭାଇ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ଏବଂ ମୃତକମାନଙ୍କ ପରିଚୟ ଜଣାପଡ଼ିଲାଣି କି?
ଦେଖନ୍ତୁ ସଂଗ୍ରାମ, ଗୋଟେ କଥା କହିବାକୁ ଗଲେ ଏଇ ଯୋଉ ଘଟଣା ଘଟିଛି ଆମର ଜିରୋ ପଏଣ୍ଟ, ହୀରାକୁଦ ଡ୍ୟାମର ଯୋଉ ଜିରୋ ପଏଣ୍ଟ ଅଛି, ସେଠି ଗୋଟେ ମାଙ୍କ ମନ୍ଦିର ଅଛି। ସେଇ ପାଖରେ ଘାଟରେ ଆଜି ସକାଳେ ଏମାନେ ହଉଛନ୍ତି ସମ୍ପର୍କୀୟ, ତିନି ଜଣ ହେଲେ ସମ୍ପର୍କୀୟ। ତ ସମ୍ପର୍କୀୟ ମାନେ ଗାଧୁଥିବା ସମୟରେ ଅଚାନକ ଭାବରେ ଦୁଇ ଜଣ ଯୋଉ ଯୁବକ ଅଛନ୍ତି ସେମାନେ ବୁଡି ଯାଇଥିଲେ। ତ ତାଙ୍କୁ ଉଦ୍ଧାର କରିବା ପାଇଁ ପକାଯାଇଥିବା କୁହାଯାଉଛି, ଯାହା ବର୍ତ୍ତମାନ ପ୍ରାଥମିକ ରିପୋର୍ଟ ଆସୁଛି ଆମ ପାଖକୁ। ତ ତିନି ଜଣ ଯାକ ଅଚାନକ ଭାବେ ବୁଡି ଯାଇଥିଲେ। ଯୋଉ ତିନି ଜଣଙ୍କ ବୁଡି ଯାଇଥିଲେ ସେମାନଙ୍କ ପରିଚୟ ମିଳିସାରିଛି। ଜଣଙ୍କ ସୁଶାନ୍ତ ମିଶ୍ର, ଯିଏକି ଜଣେ ଅଧ୍ୟାପକ ଅଛନ୍ତି, ଅନ୍ୟମାନେ ହେଲେ ହିତେଶ ହତା ଆଉ ଅତୀଶ ହତା। ଏମାନେ କୋଉଠି ନା କୋଉଠି ସମସ୍ତେ ସମ୍ପର୍କ କକା ପୁତୁରା ବୋଲି କୁହାଯାଉଛି। ସେମାନେ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ପାଖ ଲୋକମାନେ ଦେଖିଥିଲେ, ତାପରେ ଦମକଳ ବାହିନୀକୁ ଖବର ଦେଇଥିଲେ, ସେମାନେ ସେଠୁ ଉଦ୍ଧାର କରୁଥିଲେ। ଗୋଟେ କଥା କହିବାକୁ ଗଲେ ସଂଗ୍ରାମ, ଯୋଉ ଜିରୋ ପଏଣ୍ଟ କଥା କୁହାଯାଉଛି, ଯଦିଓ ସେଠି ପିକନିକ ସ୍ପଟ ଅଛି, ତଥାପି ଖରା ଦିନ ଯଦି ପାଣିର ସୁଅ ଅଧିକା ରହୁଛି, କରେଣ୍ଟ ଅଧିକା ରହୁଛି, ସେ ଅଞ୍ଚଳରେ ଗାଧୋଇବା ପାଇଁ ବାରମ୍ବାର ଛଡାଯାଉଛି। ଆଉ ଯଦି ଦେଖିବା ଆମେ ବିଗତ ଗୋଟିଏ ବର୍ଷର ଘଟଣାକୁ ଦେଖିବା, ବାରମ୍ବାର ମହାନଦୀରେ ଗାଧୋଇ ଲୋକଙ୍କ ଜୀବନ ଯାଉଥିବା ଘଟଣା ସବୁବେଳେ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ସେଠି ସୁରକ୍ଷା ବ୍ୟବସ୍ଥା ନିହାତି ଦରକାର ବୋଲି ଆମେ କହିପାରିବା। ସଂଗ୍ରାମ।
ବିଷ୍ଣୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଜାଗାରେ ସେମାନେ ବୁଡ଼ି ଯାଇଛନ୍ତି ତାହା ଗଣ୍ଡ ଅଞ୍ଚଳ ଥିଲା କି, ଅଧିକ ପାଣି ସେ ପାଖରେ ଥିଲା କି? ତ ଯଦି ସେ ପାଖରେ ଗଣ୍ଡ ଥାଉଛି ତାହେଲେ ଗାଧୋଇବା ପାଇଁ ଲୋକମାନଙ୍କୁ କେମିତି ସେଠିକି ଅନୁମତି ଦିଆଯାଉଛି? ଏସବୁ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ ସଂଗ୍ରାମ, ଯୋଉ ଅଞ୍ଚଳ କଥା କୁହାଯାଉଛି, ଯୋଉ ଅଞ୍ଚଳରେ ମାନେ ବୁଡି ରହିଛନ୍ତି, ଯଦି ଆମେ ହୀରାକୁଦ ଡ୍ୟାମ ଦେଖିବା, ହୀରାକୁଦ ଡ୍ୟାମର ଯୋଉ ରିଜର୍ଭର ଅଞ୍ଚଳ ଅଛି, ଯୋଉ ଜିରୋ ପଏଣ୍ଟ ଅଛି, ସେଇ ରିଜର୍ଭର ଅଞ୍ଚଳ ଭିତରେ ମାନେ ଗାଧୁଥିଲେ କହିଲେ ଚଳେ। ତ ଏଠୁ ଅନୁମାନ କରାଯାଇପାରେ ସେ ଅଞ୍ଚଳରେ ପାଣି କେତେ ଥିବ। ଏଠୁ ଅନୁମାନ କରାଯାଇପାରିବ ସେ ପାଣି ନିହାତି ସେ ପାଣି ଏଠି ଅକାତ ଅକାତ ପାଣି ଥିବ, ଯୋଉ ପାଣିର ଆକଳନ କରିବା ସମ୍ଭବପର ନୁହେଁ। ତ ସେଇ ଅଞ୍ଚଳରେ ଲୋକଙ୍କୁ ଗାଧୋଇବା ପାଇଁ ଛଡ଼ାଯିବା ଏକ ନିହାତି ପକ୍ଷରେ ଦୁର୍ଭାଗ୍ୟର ବିଷୟ କୁହାଯାଇପାରେ, ଯେହେତୁ ସେଠି ସେ ଅଞ୍ଚଳରେ ବାରମ୍ବାର ଘଟଣା ଘଟୁଛି। ଅନ୍ୟପଟେ ଯଦି କହିବା, ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ନିହାତି ଦରକାର। ଯେତେବେଳେ ପିକନିକ ସିଜିନ ଆସୁଛି, ପର୍ଯ୍ୟଟକ ମାନେ ସେ ଅଞ୍ଚଳକୁ ଆସୁଛନ୍ତି। ବର୍ତ୍ତମାନ ଖରାଦିନ ନିହାତି ପାଖରେ ସେଠି ଲୋକ ସଂଖ୍ୟା କମ ଥିବେ, ଯଦିଓ ମନ୍ଦିର ଅଛି, ମନ୍ଦିର ପାଖରେ କାଁ ଭାଁ ଲୋକ ଏଇ ସମୟରେ ଦେଖାଯାଏ। ତ କୋଉଠି ନା କୋଉଠି ଯେତେବେଳେ ମାନେ ବୁଢୀ ବି ଯାଇଥିବେ, ଲୋକମାନେ ଦେଖିବାରେ ବିଳମ୍ବ ବି ହେଇଥାଇପାରେ। ତ ସେଇ ଅଞ୍ଚଳରେ ଯଦିଓ ଜଳସମ୍ପଦ ବିଭାଗ ସେ ଅଞ୍ଚଳ ଯାଉଛି, ସେମାନଙ୍କ ଅଧୀନସ୍ଥ ସେ ଅଞ୍ଚଳ ଅଛି, ସେଠି ସୁରକ୍ଷା ବ୍ୟବସ୍ଥା ନାହିଁ। ଆଉ ଯୋଉ ଗଣ୍ଡ କଥା ଆପଣ କହୁଛନ୍ତି, ନିହାତି ପକ୍ଷରେ ଗଣ୍ଡରେ ଯେତିକି ଗାତ ରୁହେ, ଯେତିକି ପାଣି ରୁହେ, ତାଠୁ ସେଠି ଅଧିକା ପାଣି ଅଛି, ଯେହେତୁ ହୀରାକୁଦ ରିଜର୍ଭରକୁ ଲାଗି ରହିଛି, ହୀରାକୁଦ ରିଜର୍ଭର ପାଣିରେ ଗାଧଉଥିଲେ।
ବିଷ୍ଣୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।